ଆଜି ଆପଣମାନଙ୍କୁ ଗୋଟିଏ ଲାଇନ୍ କହିବି ଏବଂ ଏଇ ଲାଇନ୍ଟା ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ କୁହନ୍ତୁ, ଯିଏ ଆପଣଙ୍କୁ ଛାଡ଼ିଯିବା ଉପରେ ଅଛି ବା ଆପଣଙ୍କୁ ଧୋକା ଦେବା ଉପରେ ଅଛି, ସେ ବ୍ୟକ୍ତିଙ୍କୁ ଆପଣ ଏଇ ଲାଇନ୍ଟା ନିହାତି ଶୁଣନ୍ତୁ। ତାପରେ ଦେଖନ୍ତୁ ନା, ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଆସିବ। ତ ଚାଲନ୍ତୁ ଦେଖିବା ସେଇ ଲାଇନ୍ଟା କ'ଣ। ତ ଧ୍ୟାନ ଦେଇ ଶୁଣନ୍ତୁ। ତ ଦେଖନ୍ତୁ, ଲାଇନ୍ଟି ହେଉଛି, ନିଜେ ଟିକେ ଭାବିଲ, ନିଜେ ଟିକେ ଭାବିଲ, କେମିତି କଟିବ ସେଦିନ ତୁମ ଉପରେ, କେମିତି କଟିବ ସେଦିନ ତୁମ ଉପରେ, ଯେବେ ତୁମେ ଚାହିଁବ ମୋତେ ମୋ ପରି, କିନ୍ତୁ ଛାଡ଼ିଦେବି ତୁମକୁ ତୁମ ପରି। ଯେବେ ତୁମେ ଚାହିଁବ ମୋତେ ମୋ ପରି, କିନ୍ତୁ ଛାଡ଼ିଦେବି ତୁମକୁ ତୁମ ପରି। ତ ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟା ମୁଁ କହିଲି ଆପଣଙ୍କୁ, ଏଇ ଲାଇନ୍ଟା ଆପଣ ସେତେବେଳେ ପଠାଇବେ ଯେତେବେଳେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ କରିବା ପାଇଁ ଚାହୁଁଛି ବା ଭାଙ୍ଗି ଦେବାକୁ ଚାହୁଁଛି ବା ଆପଣଙ୍କୁ ଛାଡ଼ିକି ଯିବା ପାଇଁ ଚାହୁଁଛି। ସେଇ କ୍ଷେତ୍ରରେ ଆପଣ ଏଇ ଲାଇନ୍ଟା ନିଜର ଗର୍ଲଫ୍ରେଣ୍ଡକୁ ନିହାତି ଶୁଣାନ୍ତୁ ବା ଆପଣ ନିଜର ବୟଫ୍ରେଣ୍ଡକୁ ବି ନିହାତି ଶୁଣାନ୍ତୁ। ତାପରେ ଦେଖନ୍ତୁ ନା, ସେ ନିହାତି ରିଲାଇଜ୍ କରିବ ଏବଂ ସେ ଭାବିବ କି ୟାର ଯାହା ମୁଁ କରୁଛି ସେଟା ଠିକ୍ କରୁଛି ନା ଭୁଲ କରୁଛି, ସେ ନିହାତି ଭାବିବ। ଏବଂ ଯେତେବେଳେ ସେ ଭାବିବ, ତେବେ ଦେଖନ୍ତୁ ସେ ଗୋଟେ ଭଲ ସ୍ଥାନରେ ପହଞ୍ଚିବ ଏବଂ ଭଲ ଜାଗାରେ ପହଞ୍ଚିବ ବା ତାର ମନରେ ଗୋଟେ ଭଲ ଭାବନା ଆସିବ। ତ ଯେତେବେଳେ ଭଲ ଭାବନା ଆସିବ, ତ ଏବେ ଦେଖନ୍ତୁ କି ସେ ଧୋକା ଦେବ ନାହିଁ, ବରଂ ଆପଣଙ୍କୁ ପୁଣି ଥରେ ଆପଣ ଆପଣେଇ ନେଇଯିବ। ତ ଏଇ ଲାଇନ୍ଟା ନିହାତି ଆପଣ ସେ ବ୍ୟକ୍ତିଙ୍କୁ ପଠାନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କୁ ଧୋକା ଦେବାକୁ ଯାଉଛି ବା ଆପଣଙ୍କୁ ଛାଡ଼ିଯିବା ପାଇଁ ଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।